ମାଓ ପ୍ରବଣ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସେଗୁଡ଼ିକ ଯେମିତି ପ୍ରହସନ ପାଲଟିଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ଅନେକ ଗାଁ ଅଛି ଯାହା ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଛି। ସେମିତି ଏକ ଗାଁ ହେଲା ବଲାଙ୍ଗୀରର ବଡ଼ଡଗଲା ପଞ୍ଚାୟତର ଡଙ୍ଗାମରା ଗାଁ। ଦିନେ ଏହି ଗାଁଟି ଲାଲ ବାହିନୀଙ୍କ ଚରାଭୂଇଁ ପାଲଟିଥିଲା, କିନ୍ତୁ ଆଜି ଏହା ଶାନ୍ତ ପଡ଼ିଯାଇଛି। ଶାନ୍ତ ସିନା ପଡ଼ିଛି, ହେଲେ ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ। ଏମିତିକି ଗାଁରେ ପାଣି, ବିଜୁଳି, ସ୍ୱାସ୍ଥ୍ୟସେବା, ସ୍କୁଲ ଶିକ୍ଷା ବି ପହଞ୍ଚି ପାରିନାହିଁ। ଏହି ଗାଁରେ ପ୍ରାୟ 200 ଆଦିବାସୀ ପରିବାର ବାସ କରନ୍ତି। ସେମାନଙ୍କର ଦୁଃଖ ହେଲା ସେମାନେ ବିକାଶର ବାସ୍ନା ଏଯାଏଁ ପାଇପାରିନାହାନ୍ତି।
ସାନଡୁକଲାରୁ ଆଉସୁଁ 5 କିଲୋମିଟର କି 3 କିଲୋମିଟର ରାସ୍ତାରୁ ଚାଲି ଆସୁଁ, ବହୁତ ତକଲିଫ ହଉସି। ସେ ବିଷୟ ନେକେ ଆମକେ ଖୁବ୍ ଦୁର୍ଘଟଣା ହଉସି, ବହୁତ ତୁଡ଼େ ଚଲୁସୁଁ। ଦୁଃଖେ ଜରେ ହେଲେ କୋମନା ହସ୍ପିଟାଲ ବା ବଡ଼ଡୁଗଲା ହସ୍ପିଟାଲକେ ନେବା ତକ୍ ଆମକେ ଖୁବ୍ ତକଲିଫ ହେସି। ବୋଝ ବାହାର ନିକର ନେକେ ଆମର ପରିବର୍ତ୍ତନ ଦେଖୁସୁଁ, ଡଲା ଭାର ଫାନ୍ଦି କର ନେସୁଁ ଆଜ୍ଞା। ଗାଡ଼ି ଆସିପାର ନି ପାରବା, ରାସ୍ତା ନି ଆଜ୍ଞା, ରାସ୍ତା ନି ବା ପାଣି ନି, ପ୍ୟାନ୍ ନି, ଡୁବକି କୁଆଁ ଖୋଲି କରି ପାଣି ପିଉସୁଁ, କେତେ ତକଲିଫରେ ଜିହସୁଁ। ସରକାର ବି ଆମକେ ସୁଯୋଗ କରବାର୍ ନି। 1975 କି 1982 ସାରୁ ଦଖଲ କରି ଆସିସୁଁ, କେସ୍ ଦଖଲ ମକଦ୍ଦମା ଖଟି ଖଟି ଦିନ ଗଲା। ଏବେ ବି ଜଙ୍ଗଲ ଯାଇ ପଟା ପାଇଲୁଁ, ମାତରକେ ସରକାର ଆମକେ ଦେଖବାର୍ ନି।
ଆମର ଗାଁରେ ଦେଖ ଅଙ୍ଗନବାଡ଼ି ବି ନେଇ, ଆଶା ବି ନେଇ, ଏ ମାଷ୍ଟର ବି ନେଇ। ଯେତେ ଯେତେ ସରପଞ୍ଚ ମାନେ ଔଷଧ ଆରୁ ଭୋଟ କାଜେ ଖାଲି ତମର ଗାଁକେ ଆମେ ପେନ୍ କରିଦେମୁ, ବାଟ ବନେଇଦେମୁ, ରାସ୍ତା କଡ଼ ଦେଖେଇଦେମା, ତମକେ ଲାଇନ୍ ଦେମୁ ବୋଲସତ୍। ଆମେ ଲାଇନ୍ ବି ନେଇ, କିଛି ନେଇ। ଆମର ଗାଁତେ ଦେଖ ଉକିଆ ବି ନେଇ। ରେଆ ଥିଲେ ଯେତେ ଡଙ୍ଗର ପାହାଡ଼ ଭିତରେ ଅଛୁଁ, ପାହାଡ଼ନୁ ଆସିକରି ଯେତେ ଜୀବଜନ୍ତୁକେ ଆମେ ରେଆ ଥିଲେ ଡର ବି ହେ। ଗୁଟେ ଘରକେ ଯଦି ବି ଜର ଆଣିଥିବା, ଗୁଟେ ଘରର ମାକେ ଡାକବା କି ଲୋକେ ଡାକଲେ ସେତ୍କି ଟାଇମେ ଲୋକ ଆସବାକେ ସାହସ ବି ନେଇ କରୁସତ୍। ଆମେ କେନ୍ତା କରି ରହେମୁ ସେଟା ସରକାର ଆମକେ ଯେନ୍ତା କରି ବି ସହଯୋଗ କରୁନ୍ ଏକା କରୁନ୍। ସରପଞ୍ଚ ମାନେ ଯେତ୍କି ଟାଇମେ ତାଙ୍କର ଭୋଟ ଥିବା ବୋଇଲେ ଆସିକରି ଆମକେ ଗୁଟେ ପଦ କହେମେ ଲହରେ ଲୁହରା ଦେଇ କରି ଆମକେ ଭୋଟ ମାଗୁଛନ୍। ଆର୍ ଇସନ୍ ଯିମୁ ଆମେ ସରପଞ୍ଚକେ 100 ଥର ତାର ପାଦେ ପଡ଼ଲେ ବି ଆମକେ ସରପଞ୍ଚ ଆମର କଥା କିଛି ନାଇଁ ଶୁଣବାର୍।
ଆଲୁ আছে, ସବୁ আছে। ତମର ଛୁଆ ପୁତାକେ ଆମେ ପଠେଇ ବି ନି ପାରୁସୁଁ। ବାଟେ ଘାଟେ କେନ୍ତା ହେଇଯିବେ ବୁଆ, କେନ୍ ବେଟି ନେବା କି କିଆ କରବା, ବାଘ ଭାଲୁ ବି ଇଟା ହେଇଯାଉସେ, କେନ୍ତା କର୍ମୁ? ପାହାଡ଼େ ନେ ବଡ଼ ବଡ଼ ପଥର ଡଙ୍ଗର ରହିଯାଉସେ, ଇଟା କେନ୍ତା କର୍ମୁ ବୋଲିକରି ଆମର୍ ବିଚାର କରି ଦେଖସୁଁ। କିଏ ତ ଜାନି ନି ପାରତ, କହିଲେ ବି ଶୁନବାର୍ ନି, ସେମାନେ ଜାନତନି। କେତେ ବାରନ ବାରନ ବି କହି ଦେଖୁସୁଁ, ଆମେ ଭୋଟ ଦି ଦେଖୁସୁଁ, କିଏ କରି ଦେଖୁସୁଁ, ସରପଞ୍ଚ ନମ୍ବରକେ ବି ଡାକି ଦେଖସୁଁ ଯେ ହଁ ଆସବେ ଏମକା କି ଢେମକା ହେବା ବଲି ଦଉସତ୍, ଆର୍ ସେମାନେ ନିନା କଟଲେ ଦଉସତ୍ ସେ ବାଟକେ।
ଘେରା ଜଙ୍ଗଲ ଭିତରେ ଗାଁଟି ହୋଇଥିବାରୁ କୌଣସି ପ୍ରଶାସନିକ ଅଧିକାରୀ କି ନେତାଙ୍କର ଏଠାରେ ପାଦ ପଡ଼େ ନାହିଁ। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ ଧୁଣ୍ଡେଲ ଜଙ୍ଗଲରେ ରହିଛି ଏହି ଗାଁଟି। 1965 ମସିହାରୁ ବାରିଆ ମୁଣ୍ଡା, ପାହାରିଆପଡ଼ା ଓ ଗୁହୁରିଆପଡ଼ାକୁ ନେଇ ଏହା ଗଠିତ ହୋଇଥିବା ବେଳେ ଗତ ନଭେମ୍ବର 23 ତାରିଖ ଦିନ ତୁରେକେଲା ବ୍ଲକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା 132 ଲୋକଙ୍କୁ ଜମିପଟା ବଣ୍ଟନ କରିଥିଲେ। ଏତିକିରେ ସେ ତାଙ୍କ କାମ ସାରି ଦେଇଥିବା ବେଳେ ମୌଳିକ ସୁବିଧା ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀମାନେ ଜଣାଇଥିଲେ। ହେଲେ ମୁଁ ସେ ଗାଁକୁ ଏଯାଏଁ ଯାଇନାହିଁ ବୋଲି ସେ କହିଛନ୍ତି।
ମୋର୍ ମତରେ ଯେନ୍ ଜଙ୍ଗଲ ଜମି ଅଧିକାର ହିସାବେ ସରକାର ଯେତ୍କି ବେଲେକେ ସେମାନଙ୍କୁ ପାରମିସନ୍ ଦେଲା, ଜଙ୍ଗଲରେ ବସି ବସବାସ କରିପାର ଆଉ ଜଙ୍ଗଲକେ ଚାଷ କରିପାର ବୋଲିକରି ଯେତ୍କି ବେଲେକେ ପାରମିସନ୍ ଦେଲା, ଯାହା ବି ପାରମିସନ୍ ଦେଇছে, ସେମାନଙ୍କ ଟିକେ ଟିକେ କାଗଜ ଟିକେ ଦେଇছে, ସେଟା ପଟା ବୋଲିକରି ସେମାନେ ଭାବୁଛନ୍। ଆର୍ ପଟା ଯେହେତୁ ସରକାର ଦେଇଛେ, ସେଇ ଭିତରେ ସେମାନେ ଜଙ୍ଗଲରେ ବାସ କରିଛନ୍। ଆଉ ସେମାନେ ରହିବାର୍ ଲାଗି ତାଙ୍କୁ ଯେନ୍ ଆଲୋକ ଟିକେ ଦରକାର, ପିଇବାର୍ ପାଇଁ ପାଣି ଟିକେ ଦରକାର, ଯିବା ଆସିବା ପାଇଁ ରାସ୍ତା ଟିକେ ଦରକାର। ମଣିଷ ଜୀବନ ଏଇଟା ନେଇ ହେଲେ ତାର ଚଲି ନି ହୁଏ। ସେଥିଲାଗି ମୋର୍ ମତରେ ବି ସେମାନଙ୍କୁ କିଛି ଗୋଟେ ସରକାରଙ୍କ ତରଫରୁ ଯେକୌଣସି MGNRG ବା ଗୋପବନ୍ଧୁ ଯୋଜନା ଯେନ୍ଟା କୁହାଯାଉଛି, ସେଇ ହିସାବରେ ବି ତାଙ୍କୁ ରାସ୍ତାଘାଟ ଗୋଟେ ଦେବାର କଥା।
ମୁଁ ତ ବ୍ୟକ୍ତିଗତ ଭାବରେ ସେଠିକି ଯାଇନାହିଁ, କିନ୍ତୁ ଆମର ଯିଏ WO ସେ ଯାଇଥିଲେ, ଆମର PO ଯିଏ କନସର୍ନ PO ବଡ଼କଲାର ସିଏ ବି ଯାଇଛନ୍ତି ସେଠିକି। ତେଣୁ ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବୁଝା ହେଇଛି। ଯାହା ଆମର ତ ପାଣି ବ୍ୟବସ୍ଥା ଗୋଟେ ଟ୍ୟୁବୱେଲ୍ ଦିଆହେଇଛି, ତାପରେ ଆଉ କ'ଣ ସମ୍ଭବ କରାଯାଇପାରିବ, କ'ଣ ଅଧିକା ଟ୍ୟୁବୱେଲ୍ ଦେବା ଯଦି ଆବଶ୍ୟକ ସ୍ଥଳେ।
ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ଆଉ ଗୋଟେ ଟ୍ୟୁବୱେଲ୍ର ବ୍ୟବସ୍ଥା କରିବୁ କିମ୍ବା ପାଣି ସପ୍ଲାଏର ବ୍ୟବସ୍ଥା କରିବୁ। ଆଉ ରାସ୍ତା କଥା, ରାସ୍ତା ଆମେ ଦେଖୁଛୁ କନେକ୍ଟିଭିଟି ରୋଡ଼ ପାଇଁ ଆମେ MGNREG ତରଫରୁ ହେଲା କିମ୍ବା ଅନ୍ୟ ଇଏରୁ ଆମେ ରାସ୍ତା ବ୍ୟବସ୍ଥା ମଧ୍ୟ ନିଶ୍ଚିତ କରିବାକୁ ଚେଷ୍ଟା କରିବୁ।
ଗାଁ ପାଇଁ ମାଳମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଅନେକ ବାହା ବାହା ବି ନେଉଛନ୍ତି। ହେଲେ ସେହି ଯୋଜନା ଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଏହି ଗାଁର ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।